ବିଜେପିରେ ବଡ଼ ପରିବର୍ତ୍ତନର ସଙ୍କେତ ଦେଖାଦେଲାଣି। ଅନେକ କିଛି ପରିବର୍ତ୍ତନ ହେବ ବୋଲି ଚିତ୍ର ପଦାକୁ ଆସିବା ଆରମ୍ଭ କଲାଣି। ଉଭୟ ସଂଗଠନ ଓ ସରକାରୀ ସ୍ତରରେ ବି ବଦଳିଲାଣି। ହରିଆନା ନିର୍ବାଚନ ପରେ ବିଜେପି ଉପରେ କାଳେ ଆରଏସଏସର ହସ୍ତକ୍ଷେପ ଅଧିକ ହୋଇଛି। ମୋଦିଙ୍କ କ୍ୟାମ୍ପର ଗୋଟିଏ ସକ୍ରିୟ ଗୋଷ୍ଠୀଙ୍କୁ ଚାପି ଅନ୍ୟ ଏକ ଗୋଷ୍ଠୀ ଆଗକୁ ଅଣାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଗୋଷ୍ଠୀ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଲାଗିଥିବା ବେଳେ ଆରଏସଏସ କିନ୍ତୁ ଏଥର କଠୋର ଆଭିମୁଖ୍ୟ ନେଇଛି। ବିଜେପି ଦିନକୁ ଦିନ ପଛକୁ ଯାଉଥିବାରୁ ଆରଏସଏସ ଅନେକ ସ୍ଥାନରେ ସାଂଗଠନିକ ଓ କ୍ଷମତା କେନ୍ଦ୍ରକୁ ପରିବର୍ତ୍ତନ କରିବାକୁ ଲାଗିଛି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବେଶ ଜଣେ ପ୍ରଭାବୀ ନେତା। ମଧ୍ୟପ୍ରଦେଶ ରାଜନୀତିରେ ତାଙ୍କର ଯଥେଷ୍ଟ ଦବଦବା ରହିଛି। 2024ରେ ତାଙ୍କୁ ମଧ୍ୟପ୍ରଦେଶରୁ ହଟାଇ ଦିଆଗଲା। ଲୋକସଭା ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଲୋକଙ୍କ ଇଚ୍ଛା ବିରୋଧରେ ତାଙ୍କୁ ମଧ୍ୟପ୍ରଦେଶରୁ ହଟାଇ ଦିଆଯାଇଥିବା କୁହାଗଲା। କେନ୍ଦ୍ରରେ ତାଙ୍କର ଦବଦବାକୁ ବି କମାଇ ଦିଆଯାଇଥିବା ଚର୍ଚ୍ଚା ହେଲା। ତାଙ୍କୁ କୃଷି ମନ୍ତ୍ରଣାଳୟ ମିଳିଲା। ଆରଏସଏସର ସକ୍ରିୟ ହୋଇଥିବାରୁ ଆରଏସଏସର ପ୍ରଭାବ ବଢ଼ିଲାଣି। ଶିବରାଜ ସିଂ ଚୌହାନଙ୍କୁ ଦଳର ରାଷ୍ଟ୍ରୀୟ ସଭାପତି କରିବାକୁ କାଳେ ଲବି ହୋଇଛି। ଏହା ହେଲେ ଅମିତ ଶାହାଙ୍କ ଗୋଷ୍ଠୀକୁ ଝଟକା ଲାଗିପାରେ। ତେଣୁ ଏବେ ବିଜେପି ଶିବରାଜଙ୍କୁ ପ୍ରାଧାନ୍ୟ ଦେବା ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିବରାଜଙ୍କୁ ଡାକି ପ୍ରଧାନମନ୍ତ୍ରୀଙ୍କ ପ୍ରକଳ୍ପଗୁଡ଼ିକର ଦାୟିତ୍ୱ ଦେଇଛନ୍ତି। ଏହା ବ୍ୟତୀତ ତାଙ୍କୁ କେନ୍ଦ୍ର ସରକାରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ଦେଇଛନ୍ତି। କେବଳ ଶିବରାଜ ନୁହନ୍ତି, ଏବେ ଆରଏସଏସ ଚାପରେ ଅମିତ ଶାହାଙ୍କ ବିପକ୍ଷ ଗୋଷ୍ଠୀରୁ କାଳେ ଅନେକଙ୍କୁ ଗୁରୁତ୍ୱ ଦିଆଯିବା ଆରମ୍ଭ ହେଲାଣି। ଏପରିକି ରାଷ୍ଟ୍ରୀୟ ସଭାପତି ପଦରେ ହୁଏତ ଏଥର ଆରଏସଏସ ପକ୍ଷରୁ କାହାକୁ ବସାଇ ଦିଆଯାଇପାରେ। ବିଜେପି ସମ୍ବିଧାନ ଜଣେ ଲୋକ ଗୋଟେ ପଦବୀ ନ୍ୟାୟରେ ଜେପି ନଡ୍ଡା ଏଥର ପଦ ଛାଡ଼ିବେ। ତାଙ୍କ ପରେ ଶିବରାଜ ସିଂ ଚୌହାନଙ୍କ ନାମ ଅଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ମଧ୍ୟ ରହିଛି। ଏହା ବ୍ୟତୀତ ନୀତିନ ଗଡ଼କରୀଙ୍କ ନାମ ମଧ୍ୟ ରହିଛି। ଏପରିକି ସଞ୍ଜୟ ଯୋଶୀଙ୍କ ନାମ ମଧ୍ୟ ଆଗରେ ରହିଛି। ଆରଏସଏସ କୌଣସି ପ୍ରକାର ନୂଆ ମୁହଁକୁ ଦେବାକୁ ଯୋଜନା କରୁଛି, କାରଣ ହରିୟାଣାରେ ବିଜେପି ହାରିବା ସ୍ଥିତିରେ ଥିବାବେଳେ ଆରଏସଏସ 62,000 ବୈଠକ କରିଥିଲା। ସେହିପରି ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ଏବେ ଆରଏସଏସ ତାର ଅଭିଯାନ ଚଳାଇଛି। ତେଣୁ ବିଜେପି ସଂଗଠନକୁ ଆରଏସଏସ ଏଥର ନୂଆ ରୂପ ଦେବାକୁ ଯୋଜନା କରିଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।